ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଶ୍ରାବଣ ମାସ ସୋମବାର ପାଇଁ ସବୁ କାଉଡ଼ିଆ ଭାଇ ଭଉଣୀମାନେ କେମିତି କାଉଡ଼ି ପାଣି ନେଇକିରି ଯାଉଛନ୍ତି, ଗଙ୍ଗା ପାଣି ନେଇକି ଯାଉଛନ୍ତି। ଏ ହେଉଛି ପ୍ରତିବର୍ଷ ଶ୍ରାବଣ ମାସ ହେଲେ ଯେଉଁମାନଙ୍କର ମାନସିକ ଥିବ ପ୍ରଭୁ ମହାଦେବଙ୍କୁ ଜଳ ଅର୍ପଣ କରିବା ପାଇଁ, ସେମାନେ ପ୍ରତିବର୍ଷ କଟକ ବହୁ ବିଭିନ୍ନ ଭିନ୍ନ ଜାଗାରୁ ଗଙ୍ଗା ଜଳ ଆଣିକିରି ଆସନ୍ତି, ବହୁତ କଷ୍ଟ କରି ଆସନ୍ତି। ଦେଖନ୍ତୁ, ଆଜି ହେଉଛି ରବିବାର ସନ୍ଧ୍ୟା ସମୟ, କାଲି ସୋମବାର ସବୁ ପାଣି ଢାଳିବେ। ତେଣୁ ସେଥିପାଇଁ ଦେଖନ୍ତୁ କେତେ ଭିଡ଼, ରୋଡ଼ ପୁରା ଅଧେ ଜାମ୍ କରିଦିଅନ୍ତି, କେତେ ଲାଇନ୍ ଲମ୍ବା ଦେଖନ୍ତୁ କି ଜାମ୍। ଇଏ ହେଉଛି ଆମ ଓଡ଼ିଶା ସଂସ୍କୃତି ପରମ୍ପରାର ଏକ ଝଲକ। କାଉଡ଼ିଆ ଭାଇ ଭଉଣୀମାନେ ଗୋଟିଏ ଗୋଟିଏ ଚାଲିଛନ୍ତି। ରୋଡ଼ରେ ଗାଡ଼ି ମଟର ଗୋଟେ ସାଇଡ଼ରେ ଯାଉଛି, ଆଉ ଗୋଟେ ଗୋଟେ ମଣିଷ ଯାଉଛନ୍ତି। ଦେଖନ୍ତୁ, କାଉଡ଼ିଆ ଭାଇ ଭଉଣୀମାନଙ୍କର କେତେ ଭିଡ଼ରେ ଯାଉଛନ୍ତି। ଇଏ ହେଉଛି ପ୍ରତିବର୍ଷ ସାରା ଭାରତ ଜାଗାରେ ହୁଏ, ଓଡ଼ିଶାରେ ବିଶେଷ କରି ବେଶୀ ହୁଏ। ଦେଖନ୍ତୁ, ଇଏ ହେଉଛି ପୁରୀ ହରେକୃଷ୍ଣପୁର ଓଭର ବ୍ରିଜ୍, ମାଲତୀପାଟପୁର ପାଖରେ ଥିବା ଓଭର ବ୍ରିଜ୍ ଉପର ଦୃଶ୍ୟ। କାଉଡ଼ି ଭାଇ ଭଉଣୀମାନେ କେତେ ସୁନ୍ଦର ଭାବରେ ସବୁ ନେଇକି ଯାଉଛନ୍ତି ଦେଖନ୍ତୁ। ଆଜି ତ ରବିବାର, କାଲି ସୋମବାର ସକାଳୁ ସକାଳୁ ପାଣି ଢାଳିବେ। ତେଣୁ ସେମାନେ ସବୁ ସାଥିରେ ବି ଗୋଟେ ଗୋଟେ ଗାଡ଼ି ତାଙ୍କର ଆସି ଗଲା, ଗାଡ଼ି ସବୁ ଘରକୁ ଯିବେ। ବହୁତ ଦୂର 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 ଆଇନ। ତେଣୁ ଯେଉଁମାନଙ୍କର ମାନସିକ ଅଛି, ଏମିତି କାଉଡ଼ିଆ ଭାଇ ଭଉଣୀ ଭଳି ପାଣି ଆଣିକି ମହାଦେବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ତୁମମାନଙ୍କୁ ନୂତନ ଭିଡ଼ିଓ ସାହାଯ୍ୟ। Thank you, Jay Jagannath.